ଉପନିର୍ବାଚନ ପାଇଁ କମ୍ପିଲାଣି ପିପିଲି। ବିଜେପିର ପ୍ରାର୍ଥୀପତ୍ର ଦାଖଲ ଏବଂ ବିଜେଡିର ପ୍ରାର୍ଥୀ ଘୋଷଣା ହେବା ପରେ ସରଗରମ ହେଲାଣି ମଇଦାନ। କଂଗ୍ରେସ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ପ୍ରାର୍ଥୀ ଘୋଷଣା କରି 30ରେ ପ୍ରାର୍ଥୀପତ୍ର ଦାଖଲ କରିବ ବୋଲି କହିଛନ୍ତି ବିଧାୟକ ତାରା ବାହିନୀପତି। କେନ୍ଦ୍ର ଏବଂ ରାଜ୍ୟର ଦୁର୍ନୀତି ପ୍ରସଙ୍ଗ, ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ଏବଂ ବେକାରୀ ସମସ୍ୟା ଦାବିରେ ଭୋଟରଙ୍କ ପାଖକୁ ଯିବ କଂଗ୍ରେସ। ସେପଟେ ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ବିଜେପି ଏଥର ବି ବିଜେଡି ସହ କଡ଼ା ଟକ୍କର ଦେବାକୁ ତୟାର ହୋଇଛି। ପିପିଲି ଆସନ ହାତେଇବାକୁ ପ୍ରତି ପଞ୍ଚାୟତ, ଏନ୍ଏସି ଏବଂ ୱାର୍ଡୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ସମସ୍ତ ବରିଷ୍ଠ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପୁଣି ଥରେ ପିପିଲି ଆସନରେ ବିଜୟ ଲାଭ କରିବୁ ବୋଲି ଦମ୍ଭୋକ୍ତି ଦେଖାଇଛି ବିଜେଡି। ନିର୍ବାଚନ ରଣନୀତି ନେଇ ଦଳର ପର୍ଯ୍ୟବେକ୍ଷକ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି।
ଆଜି ସନ୍ଧ୍ୟା ନହେଲେ କାଲି ସକାଳୁ ସକାଳୁ ଡିକ୍ଲେୟାର ହେବ ଆମର କ୍ୟାଣ୍ଡିଡେଟ୍ କିଏ। ନମିନେସନ ଆମ 30 ତାରିଖ ଦିନ ଫାଇଲ୍ ହେବ। ଷ୍ଟାଟସ୍ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ। କେନ୍ଦ୍ର ଓ ରାଜ୍ୟ ଯେଉଁ ଦୁର୍ନୀତି କରୁଛନ୍ତି ଏବଂ ଯେପରି ଭାବରେ କେନ୍ଦ୍ର ରାଜ୍ୟକୁ ଅବହେଳା କରୁଛି ଏବଂ କେନ୍ଦ୍ର ଯେପରି ଭାବରେ ଓଡ଼ିଶାର ଯୁବକମାନଙ୍କୁ ଚାକିରି ଦେବା ପାଇଁ ଅବହେଳା କରିଛି, ତା ବିରୁଦ୍ଧରେ ଲଢ଼େଇ ହେବ।
ଆମର ଯିଏ ପ୍ରାର୍ଥୀ ଅଛନ୍ତି, ସେ ତ ଗଲାଥର ବି ଲଢ଼ିଥିଲେ, ସେ ବି ଲୋକାଲ ଲୋକ ସେଇଠାର। ସେ ତାଙ୍କର ପୁରା ଯୋଜନା ଫିକ୍ସ କରିକି ରଖିଛନ୍ତି। କାମ ଷ୍ଟାର୍ଟ ହେଇଗଲାଣି। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସିର ୱାର୍ଡ଼ ସବୁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବହୁତ ରାଜ୍ୟରୁ ଲୋକମାନେ ଯିବେ, ନେତା ନେତୃତ୍ୱ ଯିବେ, ପ୍ରଚାରକ ମାନେ ଷ୍ଟାର ପ୍ରଚାରକ ବି ଲିଷ୍ଟ କରାହେଉଛି।
ପାର୍ଟିର ଇଲେକ୍ସନ୍ ଇଞ୍ଜିନିୟରିଂ ସମ୍ପର୍କରେ ଆଲୋଚନା ହେଲା। ନୋମିନେସନ୍ 30 ତାରିଖରେ ହେବ, ସେଥିପାଇଁ କେମିତି ପ୍ରସ୍ତୁତ କରାଯିବ, କ'ଣ କରାଯିବ, ସେ ସମ୍ପର୍କରେ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ପାର୍ଟିର ଯିଏ ମୁଖ୍ୟ ଅବଜର୍ଭର ଦାୟିତ୍ୱରେ ଅଛନ୍ତି ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ଏସବୁ ଉପସ୍ଥିତ ଥିଲେ, ଉମା ସାମନ୍ତରାୟ, ବିଭୂତି ବଳବନ୍ତରାୟ। ଏ ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର ଆଗାମୀ ନିର୍ବାଚନ ପାଇଁ।